ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ଜାଣିବା, ଯାହାକି ଆମେ ଆମର ସ୍ପୋକନ୍ ଇଂଲିଶରେ ବହୁତ ବ୍ୟବହାର କରିଥାଉ। ସୋ ପିଲାମାନେ, ଆମର ଫର୍ଷ୍ଟ କଞ୍ଜକ୍ସନ୍ ହେଉଛି not only but also. Not only but also, ଏହାର ଅର୍ଥ ହୋଇଥାଏ ନୁହେଁ ବରଂ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ସବଜେକ୍ଟ ହିସାବରେ ହେଲ୍ପିଂ ଭର୍ବ ଲେଖିବେ। ହେଲ୍ପିଂ ଭର୍ବ ପରେ ଆପଣଙ୍କର ରହିବ not only, not only ପରେ ନାଉନ୍, ତାପରେ ଆପଣ ବ୍ୟବହାର କରିବେ ବଟ୍ ଅଲସୋ, ବଟ୍ ଅଲସୋ ପରେ ଅଦର ନାଉନ୍। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ସେ କେବଳ ଚୋର ନୁହେଁ ବରଂ ବେଇମାନ ମଧ୍ୟ ଅଟେ। ଏହି ସେଣ୍ଟେନ୍ସକୁ ଆମେ not only but also use କରି ଲେଖିବା, He is not only thief but also dishonest. He is not only thief but also dishonest. ଦେଖନ୍ତୁ, ହି ହେଲା ଏଠି ଆମର ସବଜେକ୍ଟ। ଯେହେତୁ ଏ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ ଇଜ୍, ତାପରେ ଆମେ ବ୍ୟବହାର କରିଦେଲେ not only. Not only ପରେ ଆମେ ବ୍ୟବହାର କଲେ ଚୋର, ଚୋରର ଇଂଲିଶ ଥିଫ୍, ଯେଉଁଟାକି ଆମର ନାଉନ୍। ତାପରେ ଆମେ ଲେଖିଲେ ବଟ୍ ଅଲସୋ, ବଟ୍ ଅଲସୋ ତାପରେ ଆମେ ଲେଖିଦେଲେ ଅଦର ନାଉନ୍, ଯେଉଁଟାକି ଥିଲା ବେଇମାନ, ବେଇମାନର ଇଂଲିଶ ଡିସଅନେଷ୍ଟ। କ୍ଲିୟର? ଦେନ୍ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସେ କେବଳ ଶିକ୍ଷକ ନୁହନ୍ତି ବରଂ ଓକିଲ ମଧ୍ୟ ଅଟନ୍ତି। He is not only a teacher but also an advocate. He is not only a teacher but also an advocate. Then ଦେଖନ୍ତୁ, ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି ହାର୍ଡଲି ହାର୍ଡ। ହାର୍ଡଲି ହାର୍ଡର ଅର୍ଥ ହୋଇଥାଏ ବହୁ କଷ୍ଟରେ। ଏହାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ହାର୍ଡଲି ହାର୍ଡ, ତାପରେ ଆପଣଙ୍କର କ୍ଲଜ୍ ରହିବ। କ୍ଲଜ୍ ପରେ ଆପଣ ମଝିରେ ବ୍ୟବହାର କରିବେ when, when ପରେ ଆପଣଙ୍କର ଅଦର କ୍ଲଜ୍ ରହିବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ରାମ ବହୁ କଷ୍ଟରେ ତା କାମ ପୂରା କରିଥିଲା ଯେ ହରି ତାକୁ ଅନ୍ୟ କାମ କହିଦେଲା। Hardly hard Ram completed his work when Hari told him another work. Hardly hard Ram completed his work when Hari told him another work. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମୁଁ ବହୁ କଷ୍ଟରେ ଘରୁ ବାହାରିଥିଲି ଯେ ବର୍ଷା ହେବାକୁ ଲାଗିଲା। Hardly hard I left from house when it began to rain. Hardly hard I left from house when it began to rain. Next we have the conjunction because of. Because of, ଏହାର ଅର୍ଥ ହୋଇଥାଏ କାରଣରୁ ବା ଯୋଗୁଁ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା? ପ୍ରଥମେ ଆମେ ଲେଖିବା because of, ତାପରେ ଅବଜେକ୍ଟ ରହିବ। ଅବଜେକ୍ଟ ପରେ ଆପଣ ଲେଖିବେ ଗୋଟେ ଛୋଟ କମା ଲଗାଇବେ, ତାପରେ କ୍ଲଜ୍ ଲେଖିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ଦେଖନ୍ତୁ ଏହାର ଗୋଟେ ଏକ୍ଜାମ୍ପଲ୍। ଭୁଲ କରିଥିବାରୁ ଲାଲୁ ତାକୁ ଗାଳି ଦେଲା। Because of making a mistake, Lalu abused him. Because of making a mistake, Lalu abused him. Lalu କାହିଁକି ଗାଳି ଦେଲା ନା ସେ ଭୁଲ କରିଥିବାରୁ। କାରଣ କ'ଣ? ଭୁଲ କରିବା କାରଣ। ନେକ୍ସଟ ଏକ୍ଜାମ୍ପଲ୍ ଦେଖ ନିଅନ୍ତୁ। ଗାଳି ଦେବାରୁ ତାକୁ ମାଧିଆ ମାରିଲା। Because of abusing, Madhia beat him. Because of abusing, Madhia beat him. Next conjunction ହେଉଛି although yet. Although dot dot yet, ଏହାର ଅର୍ଥ ହୋଇଥାଏ ଯଦିଓ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା? ପ୍ରଥମେ ଆପଣ ଲେଖିବେ ଅଲଦୋ, ତାପରେ କ୍ଲଜ୍ ରହିବ, ତାପରେ ୟେଟ୍ ଲଗେଇବେ, ତାପରେ ପୁଣି କ୍ଲଜ୍ ରହିବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଯଦିଓ ରାଜୁ ଘରକୁ ଯାଉଥିଲା, ତାପରେ ମଧ୍ୟ ସେ ମୋତେ ସାହାଯ୍ୟ କଲା। ମାନେ ରାଜୁ ଘରକୁ ଯାଉଥିଲା ଅଲରେଡ଼ି, କିନ୍ତୁ ତାପରେ ମୋତେ ସାହାଯ୍ୟ କଲା। ଏଇ ସେଣ୍ଟେନ୍ସକୁ ଆମେ ଲେଖିବ ଅଲଦୋ ୟେଟ୍ ଲଗେଇକି, Although Raju was going to house, yet he helped me. Although Raju was going to house, yet he helped me. ଯଦିଓ ସେ ବିମାର ଥିଲା, ତାପରେ ମଧ୍ୟ ସେ ବହୁତ ଦୌଡ଼ିଲା। Although he was ill, he ran fast. Although he was ill, he ran fast. Then ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି no sooner had. No sooner ହାର୍ଡ଼ର ଅର୍ଥ ହୋଇଥାଏ ଯେମିତିକି ବା ଯେମିତି ହିଁ। ଦେଖନ୍ତୁ ଏହାର ଷ୍ଟ୍ରକ୍ଚର। ନୋ ସୁନର ହାଡ୍ ପ୍ରଥମେ ସେଣ୍ଟେନ୍ସରେ ରହିବ, ତାପରେ ଆପଣ ବ୍ୟବହାର କରିବେ କ୍ଲଜ୍, ତାପରେ ଦ୍ୟାନ୍, ଦ୍ୟାନ୍ ପରେ ଆପଣଙ୍କର ଅଦର କ୍ଲଜ୍। ଚାଲନ୍ତୁ ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ ହେଉଛି, ଯେମିତି ହିଁ ସେ ତା'ର କାମ ପୂରା କଲା, ସେ ଟିଭି ଦେଖିବାକୁ ଲାଗିଲା। No sooner had he completed his work than he started watching TV. No sooner had he completed his work than he started watching TV.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଯେମିତି ହିଁ ପୋଲିସ ଆସିଲା, ଚୋର ସେଠାରୁ ପଳେଇଗଲା। No sooner had the police came than the thief ran away from there. No sooner had the police came than the thief ran away from there. Then ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି ଏଇଦର ଅର୍। ଏଇଦର ଅର୍ର ଅର୍ଥ ହେଇଥାଏ ଏଇଟା ନହେଲେ ସେଇଟା, ବା ଏହି ବ୍ୟକ୍ତି ଜଣକ ନହେଲେ ସେଇ ବ୍ୟକ୍ତି ଜଣକ। ଜିନିଷ କ୍ଷେତ୍ରରେ ଆପଣ ବ୍ୟବହାର କରିବେ, ପର୍ସନ୍ କେସ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ପ୍ରଥମେ ଆପଣ ଲେଖିବେ ଏଇଦର, ତାପରେ ଆପଣଙ୍କର ଯାହା ବି ଥିବ ନାଉନ୍ ତାକୁ ଲେଖିବେ, ତାପରେ ଅର୍ ଲେଖିବେ, ଅର୍ ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବ, ଭର୍ବ ପରେ ଅବଜେକ୍ଟ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ଦେଖିନେବା। ରବି ନହେଲେ ତୁମେ ଏ କାମ କରିବ। Either Ravi or you will do this work. Either Ravi or you will do this work. Next example ଗୋଟେ ଦେଖିନିଅନ୍ତୁ। ସୁରେଶ ନହେଲେ ରମେଶ କୋଳାହଳ କରୁଛନ୍ତି, ମାନେ ଚିଲ୍ଲଉଛନ୍ତି। Either Suresh or Ramesh is making a noise. Either Suresh or Ramesh is making a noise. Next conjunction ହେଉଛି both dot dot and. Both and ଏହାର ୟୁଜ୍ କ'ଣ ହେଇଥାଏ? ଏହାର ଅର୍ଥ ପ୍ରଥମେ ଜାଣି ନିଅନ୍ତୁ। ବୋଥ୍ ଆଣ୍ଡର ଅର୍ଥ ହେଇଥାଏ ଦୁଇଟା ଯାକ, ମାନେ ଦୁଇଟି ଜିନିଷ ହଉ ବା ଦୁଇଟି ଯାହା ବି ହଉ, ଦୁଇଟି ଯାକ କେସ୍ରେ ଆମେ ବ୍ୟବହାର କରିଥାଉ ବୋଥ୍ ଆଣ୍ଡ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ପ୍ରଥମେ ଆମେ ଲେଖିବା ବୋଥ୍, ତାପରେ ନାଉନ୍ ରହିବ, ତାପରେ ଆଣ୍ଡ ଲେଖିକି ଆମର ସେକେଣ୍ଡ ନାଉନ୍ ରହିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଭାରତରେ ହିନ୍ଦୀ ଏବଂ ଇଂଲିଶ ଦୁଇଟି ଯାକ ଭାଷା କୁହାଯାଏ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Both Hindi and English are spoken in India. Both Hindi and English are spoken in India. Lima ଗାୟିକା ଏବଂ ନର୍ତ୍ତକୀ ଅଟେ। ଲିମା ଗାୟିକା ଏବଂ ନର୍ତ୍ତକୀ ଅଟେ। Lima is both a singer and a dancer. Lima is both a singer and a dancer. Then ଦେଖନ୍ତୁ, ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି as soon as. As soon ଆଜ୍ର ଅର୍ଥ ହେଇଥାଏ ଯେମିତି ହିଁ। ଯେମିତି ହିଁ ମାନେ ତତ୍କ୍ଷଣାତ୍ କେସ୍ରେ ଆମେ ବ୍ୟବହାର କରୁ। ଦେଖନ୍ତୁ, ଆଜ୍ ସୁନ୍ ଆଜ୍ ପ୍ରଥମେ ଆପଣଙ୍କ ସେଣ୍ଟେନ୍ସରେ ରହିବ। ଏଇଟା ଷ୍ଟ୍ରକ୍ଚର ତ ଷ୍ଟ୍ରକ୍ଚର ହିସାବରେ ଆଜ୍ ସୁନ୍ ଆଜ୍ ଆପଣଙ୍କର ପ୍ରଥମରେ ରହିବ। ତାପରେ ଆପଣ ବ୍ୟବହାର କରିବେ କ୍ଲଜ୍, ଗୋଟେ ଛୋଟ କମା ଲଗେଇକି ଆପଣ ଅଦର କ୍ଲଜ୍କୁ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଆହୁରି ଭଲ ଭାବରେ ବୁଝିନେବେ। ଯେମିତି ହିଁ ସେ ମାରିଲା, ସେ ଗାଳି ଦେବାକୁ ଲାଗିଲା। ମାନେ ଯେମିତି ଜଣେ ତାକୁ ମାରିଲା ନା, ସେ ସେମିତି ଗାଳି ଦେବାକୁ ଲାଗିଲା, ମାନେ ତତ୍କ୍ଷଣାତ୍ ସେ ଗାଳି ଦେବାକୁ ଲାଗିଲା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, As soon as he beat him, he began to abuse. As soon as he beat him, he began to abuse. ଯେମିତି ହିଁ ମୁଁ ଘରୁ ବାହାରିଲି, ବର୍ଷା ହେବାକୁ ଲାଗିଲା। ମାନେ ଯେମିତି ମୁଁ ବାହାରିଲି, ତତ୍କ୍ଷଣାତ୍ ବର୍ଷା ହେବାକୁ ଲାଗିଲା। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, As soon as I left the house, it began to rain. As soon as I left the house, it began to rain. Then next conjunction ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁ ମଧ୍ୟ ଆମେ କାରଣ ଦର୍ଶାଇବା ପାଇଁ ବ୍ୟବହାର କରିଥାଉ। ଦେଖନ୍ତୁ ଏହାର ଷ୍ଟ୍ରକ୍ଚର। ପ୍ରଥମେ ଆପଣ ଲେଖିବେ ଡ୍ୟୁ ଟୁ, ତାପରେ ଅବଜେକ୍ଟ ରହିବ, ତାପରେ ଗୋଟେ ଛୋଟ କମା ଲଗେଇକି ଆପଣଙ୍କର କ୍ଲଜ୍କୁ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତୁମ ଯୋଗୁଁ ବା ତୁମ କାରଣ ପାଇଁ ମୋ ଫୋନ୍ ହଜିଗଲା। Due to you, I lost my phone. Due to you, I lost my phone. Next example ଦେଖିନିଅନ୍ତୁ। ବର୍ଷା ହେବା ଯୋଗୁଁ ମୁଁ ତୁମ ସହ ଦେଖା କରିପାରିଲି ନାହିଁ। ବର୍ଷା ହେବା ଯୋଗୁଁ ମୁଁ ତୁମ ସହ ଦେଖା କରିପାରିଲି ନାହିଁ। Due to the rain, I couldn't meet him. Due to the rain, I couldn't meet him. Then ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି ନେଇଦର ନର୍। ନେଇଦର ନର୍ର ଅର୍ଥ ହେଇଥାଏ ନା ଇଏ ନା ସିଏ, ବା ନା ଏହି ବ୍ୟକ୍ତି ଜଣକ ନା ସେହି ବ୍ୟକ୍ତି ଜଣକ। ଯଦି ଦୁଇଟି ଜିନିଷରୁ କେଉଁଟା ବି ନ ହେଇଥାଏ, ତ ସେଠି ଆପଣ ବ୍ୟବହାର କରିବେ ନେଇଦର ନର୍। ଦେଖନ୍ତୁ, ନେଇଦର ନର୍କୁ ଆପଣ ସେଣ୍ଟେନ୍ସରେ କେମିତି ୟୁଜ୍ କରିବେ? ନେଇଦର ଡଟ୍ ଡଟ୍ ନର୍, ତାପରେ ଆପଣଙ୍କର ମାନେ ଏଇ ଯେଉଁ ନର୍ ଡଟ୍ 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 ଆପଣ ଦେଖୁଛନ୍ତି, ଏଇ ଦୁଇଟା ନାଇଦର ନର୍ ଭିତରେ ଯେଉଁ ଡଟ୍ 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 ରହୁଛି, ଏଇଠି ଆପଣ ସେଇ ଦୁଇଟା ନାଉନ୍ର ୟୁଜ୍ କରିବେ। ତାପରେ ଆପଣ ଲେଖିବେ ଭର୍ବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ନା ଜୁଲି ନା ମିଲି ସେଠିକି ଯାଉଛନ୍ତି। ମାନେ ଦୁଇ ଜଣଙ୍କ ଭିତରୁ କେହି ବି ସେଠିକି ଯାଉନାହାନ୍ତି। ନା ଜୁଲି ଯାଉଛି ନା ମିଲି ଯାଉଛି। ଆମେ ଏ ସେଣ୍ଟେନ୍ସକୁ କେମିତି କହିଥାଉ? ନା ଜୁଲି ନା ମିଲି ସେଠିକି ଯାଉଛନ୍ତି। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, Neither Julie Nor Mili is going there. Neither Julie nor Mili is going there. Then next sentence ଦେଖନ୍ତୁ। ନା ଲିପୁ ନା ସିପୁ ମୋତେ ପଇସା ଦେଲେ। ନା ଲିପୁ ଦେଲା ନା ସିପୁ ଦେଲା, କେହି ବି ଦେଲେ ନାହିଁ। Neither Lipu nor Sipu gave me money. Neither Lipu nor Sipu gave me money. Then next ଦେଖିନିଅନ୍ତୁ conjunction. Next conjunction ହେଉଛି as if or as though. ଏଇ ଦୁଇଟାଙ୍କ କଞ୍ଜକ୍ସନ୍ର ମିନିଂ ଏକା ହିଁ ହେଇଥାଏ। As if is equal to as though, ଯାହାର ଅର୍ଥ ହେଇଥାଏ ମାନିନିଅ ବା ଯେମିତିକି। ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ, ତାପରେ ଆପଣ ବ୍ୟବହାର କରିବେ ଆଜ୍ ଇଫ୍ ନହେଲେ ଆଜ୍ ଦୋ, ତାପରେ ଆପଣଙ୍କର କ୍ଲଜ୍ ରହିବ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିନେବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଲା, ନିତିନ ମୋତେ ଗାଳି ଦେଲା ଯେମିତି ସେ ମୋ ମ୍ୟାନେଜର। ମାନେ ମାନିନିଅ କି ସେ ଯେମିତି ମୋର ମ୍ୟାନେଜର। ଆମେ ଏମିତି କହିଥାଉ ନା, ସେ ମୋତେ ଏମିତି ଗାଳି ଦେଲା ଯେମିତିକି ସେ ମୋ ମ୍ୟାନେଜର। ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, Nitin started scolding me as though he was my manager. Nitin started scolding me as though he was my manager. ନହେଲେ ଆପଣ ଆଜ୍ ଦୋ ବଦଳରେ ଆଜ୍ ଇଫ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ସେଣ୍ଟେନ୍ସ ଠିକ୍ ହିଁ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତୁମେ ଏମିତି କଥା ହେଉଛ ଯେମିତି ତୁମକୁ ସବୁ ଜଣାଅଛି। You are talking in such a way as if you know everything. You are talking in such a way as if you know everything. Then ଦେଖନ୍ତୁ, ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି then also or even then. Then ଅଲସୋର ଅର୍ଥ ଯାହା ହେଇଥାଏ, ଇଭେନ୍ ଦେନ୍ର ଅର୍ଥ ମଧ୍ୟ ତାହା ହିଁ ହେଇଥାଏ। ଏହାର ଅର୍ଥ ହେଇଥାଏ ହେଲେ ମଧ୍ୟ ବା ଆମେ ଯେମିତି କହିଥାଉ ତା ସତ୍ତ୍ୱେ ବା ପୁଣି ବି। ତିନିଟାଙ୍କର ସେମ୍ ହିଁ ମିନିଂ ହେଇଥାଏ, କେବଳ ଆମର କହିବାର ଅଲଗା ଅଲଗା ତରିକା ଥାଏ। ସୋ ପିଲାମାନେ, ଆମେ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ସେଣ୍ଟେନ୍ସରେ ୟୁଜ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କ୍ଲଜ୍ ଲେଖିବାକୁ ପଡ଼ିବ, ତାପରେ ଆପଣ ଲେଖିବେ then also or even then, ତାପରେ ଆପଣଙ୍କର ସେକେଣ୍ଡ କ୍ଲଜ୍ ରହିବ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରବି ବିମାର ଥିଲା, ତା ସତ୍ତ୍ୱେ ବି ସେ ଅଫିସ୍ ଗଲା। ତା ସତ୍ତ୍ୱେ ବି ସେ ଅଫିସ୍ ଗଲା ବା ପୁଣି ବି ସେ ଅଫିସ୍ ଗଲା ବା ଆମେ ଏମିତି ମଧ୍ୟ କହିଥାଉ, ତା ହେଲେ ମଧ୍ୟ ସେ ଅଫିସ୍ ଗଲା। ଆମେ ଏ ସେଣ୍ଟେନ୍ସକୁ ଲେଖିବା, Rabi was ill, even then he went to office. Rabi was ill, even then he went to office. Next example ଗୋଟେ ଦେଖିନିଅନ୍ତୁ। ମୁଁ ଶୋଉଥିଲି, ତାପରେ ବି ତାଙ୍କୁ ସାହାଯ୍ୟ କଲି। ମୁଁ ଶୋଉଥିଲି, ତାପରେ ବି ତାଙ୍କୁ ସାହାଯ୍ୟ କଲି। I was sleeping, even then I went to help him. I was sleeping, even then I went to help him.